କୋରାପୁଟ ଜିଲ୍ଲା ବିଜେଡି ଡିଜିଟାଲ ମିଡିଆ ଦାୟିତ୍ୱରେ ଇଞ୍ଜିନିୟର ସ୍ୱରୂପା ପଟ୍ଟନାୟକ। ବିଜୁ ମହିଳା ଜନତା ଦଳର କୋରାପୁଟ ଜିଲ୍ଲାର ସୋସିଆଲ ମିଡିଆର ଦାୟିତ୍ୱ ସୁନାବେଡ଼ା ପୌର ପରିଷଦର 10 ନମ୍ବର ୱାର୍ଡର କାଉନସିଲର ଇଞ୍ଜିନିୟର ସ୍ୱରୂପା ପଟ୍ଟନାୟକଙ୍କୁ ଦିଆଯାଇଛି। ଇଞ୍ଜିନିୟର ସ୍ୱରୂପା ପଟ୍ଟନାୟକ 10 ନମ୍ବର ୱାର୍ଡର ଅନେକ ଜନହିତକର କାର୍ଯ୍ୟ କରିଆସୁଥିଲେ। ପୌର ନିର୍ବାଚନରେ କାଉନସିଲର ଭାବେ 10 ନମ୍ବର ୱାର୍ଡରେ ନିର୍ବାଚିତ ହୋଇ ଆସିବା ପରେ ମଧ୍ୟ ଜନହିତକର କାର୍ଯ୍ୟ ଜାରି ରଖିଛନ୍ତି। ତାଙ୍କ ଉପରେ ଜନସାଧାରଣଙ୍କ ଆଶା ଓ ବିଶ୍ୱାସ ରହିଛି। ଶାସକ ଦଳର ବିଭିନ୍ନ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ସବୁବେଳେ ଆଗଭର। ତାଙ୍କର ଏହି ନିଷ୍ଠା ପାଇଁ ତାଙ୍କୁ ବିଜେଡି କୋରାପୁଟ ଜିଲ୍ଲା ତରଫରୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି ବୋଲି କୋରାପୁଟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପାର୍ବତୀ ମସ୍ତି ପ୍ରକାଶ କରିଛନ୍ତି। ନୂତନ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ଦଳକୁ ସୁଦୃଢ଼ କରିବା ପାଇଁ ସେ ସର୍ବଦା ଚେଷ୍ଟା କରିବେ ବୋଲି ଇଞ୍ଜିନିୟର ସ୍ୱରୂପା ପଟ୍ଟନାୟକ କହିଛନ୍ତି। Bureau report, News 11 ଓଡ଼ିଆ live.